ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଯିଏ ଆମ ଜୀବନ, ସେ ହେଉଛି ଜଳ। ସେଇ ଜଳକୁ ନେଇ ମୋର ଗୋଟିଏ କବିତା। ଆମ ଜଳ ବର୍ତ୍ତମାନ ପୃଥିବୀରୁ ଶେଷ ହେଇ ଆସୁଅଛି। ଜଳ ଅଭାବ ସବୁଆଡ଼େ ଦେଖାଯାଉଅଛି। ତେଣୁ ସେଇ ଜଳ ପାଇଁ କେତେ କିଏ କେତେ କଷ୍ଟ କରୁଛନ୍ତି। ତେଣୁ ସେଇ ଜଳ ବୁନ୍ଦିକୁ ଆମେ କିପରି ସଂରକ୍ଷଣ କରିବା, ସେଇ ଜଳକୁ ନେଇ, ଜଳ ସଂରକ୍ଷଣକୁ ନେଇ ମୋର ଏ କବିତା, ଜଳ ସଂରକ୍ଷଣ। ତାହାରି ବିନାଟି ଆମରି ଜୀବନ କ୍ଷଣକରେ ଶେଷ ହୁଏ। ତାହାରି ବିନାଟି ଆମରି ଜୀବନ କ୍ଷଣକରେ ଶେଷ ହୁଏ। ଲକ୍ଷ ଲକ୍ଷ ପ୍ରାଣୀ ବଞ୍ଚିଥାନ୍ତି ପରା, ଲକ୍ଷ ଲକ୍ଷ ପ୍ରାଣୀ ବଞ୍ଚିଥାନ୍ତି ପରା, ଅମୃତଟା ପରା ସିଏ, ଅମୃତଟି ପରା ସିଏ। ରହିଥାଏ ସିଏ ଭୂତଳ ମଧ୍ୟରେ, ରହିଥାଏ ସିଏ ଭୂତଳ ମଧ୍ୟରେ, ନଦୀକୂପ ଝରଣାରେ। ଆଜିର ମଣିଷ ବିଭିନ୍ନ କୌଶଳେ, ଆଜିର ମଣିଷ ବିଭିନ୍ନ କୌଶଳେ ସଂଗ୍ରହ ତାହାକୁ କରେ, ସଂଗ୍ରହ ତାହାକୁ କରେ। ତାହା ବିନା ସବୁ କାର୍ଯ୍ୟ ଅସଫଳ, ଏହି କଥା ସର୍ବେ ଜାଣି। ତଥାପି ଅପଚୟ କରନ୍ତି ତାହାର, ବିପଦ ଆଣନ୍ତି ଟାଣି, ବିପଦ ଆଣନ୍ତି ଟାଣି। ତାହା ପାଇଁ ପରା ଅନେକ ସ୍ଥାନରେ, ତାହା ପାଇଁ ପରା ଅନେକ ସ୍ଥାନରେ ହାଣ୍ଡି ଡେକେଚିଟି ଧରି ଭିଡ଼ କରିଥାନ୍ତି, ଦାଡ଼ି ବାନ୍ଧିଥାନ୍ତି। କିଏ ନୁହେଁ ତାହା ସରି, କିଏ ନୁହେଁ ତାହା ସରି। ବରଷା ଜଳକୁ ଯେ ସଂଗ୍ରହ କରି, ବରଷା ଜଳକୁ ଯେ ସଂଗ୍ରହ କରି ଟାଙ୍କିରେ ଯେ ଦେବା ଭରି, ବାସନ ମାଜିବା, ଗାଡ଼ି ଧୋଇବାରେ ବ୍ୟବହାର ତାକୁ କରି, ବ୍ୟବହାର ତାକୁ କରି। ଅଯଥା ଜଳକୁ ନଷ୍ଟ କରିବାନି, ଅଯଥା ଜଳକୁ ନଷ୍ଟ କରିବାନି, ବନ୍ଦ କରି ନଳ ପାଣି। ରୋଷେଇ ଘରର ଜଳ ବଗିଚାକୁ ଛାଡ଼ିବା କରି ପହଣି, ଛାଡ଼ିବା କରି ପହଣି। ସିଞ୍ଚନ ପଦ୍ଧତି ବ୍ୟବହାର କରି, ସିଞ୍ଚନ ପଦ୍ଧତି ବ୍ୟବହାର କରି ସଂରକ୍ଷଣ କର ତାକୁ। ତାକୁ ରକ୍ଷା କଲେ ପୃଥିବୀ ରହିବ, ବିପଦ ନାହିଁ ଆମକୁ, ବିପଦ ନାହିଁ ଆମକୁ। ବୃକ୍ଷ ଲଗାଇ ଯେ ବରଷାକୁ ଡାକ, ବୃକ୍ଷ ଲଗାଇ ଯେ ବରଷାକୁ ଡାକ, ହସିବ ଏଇ ଧରଣୀ। ଜଙ୍ଗଲ କ୍ଷୟକୁ ରୋକିଦେଲେ ଆମେ, ଜଙ୍ଗଲ କ୍ଷୟକୁ ରୋକିଦେଲେ ଆମେ, ହୋଇବା ମଉଡ଼ ମଣି, ହୋଇବା ମଉଡ଼ ମଣି। ତାହାର ସୁରକ୍ଷା ଆମରି କର୍ତ୍ତବ୍ୟ, ତାହାରି ସୁରକ୍ଷା ଆମରି କର୍ତ୍ତବ୍ୟ। ହେଜୁଥା ସଭିଏଁ ଭାଇ, ହେଳା କଲେ ପୁଣି ଭେଳା ଯେ ବୁଡ଼ିବ, ହେଳା କଲେ ପୁଣି ଭେଳା ଯେ ବୁଡ଼ିବ। ଏବେଠୁ ସତର୍କ ହୋଇ, ଏବେଠୁ ସତର୍କ ହୋଇ। ତେଣୁ ଏଇ ଜଳ ଆମର ଜୀବନ, ତାହାକୁ ଆମେ ଆସ ସଂରକ୍ଷଣ କରିବା, ତାକୁ ନଷ୍ଟ କରିବା ନାହିଁ। ତାକୁ ଯେଉଁ ବନ୍ଦ, ଯେଉଁ ଟ୍ୟାପ୍ରୁ ଅଧିକ ପାଣି ଯାଉଥିବ, ତାକୁ ବନ୍ଦ କରିଦେବା। ରାସ୍ତାରେ ପ୍ରାୟ ଟ୍ୟାପ୍ ବନ୍ଦ ହେଉନି, ତେଣୁ ସେଇ ଟ୍ୟାପ୍ରୁ ମନ ଇଚ୍ଛା ପାଣି ଯାଉଛି, ତାକୁ ଆମେ ସଂରକ୍ଷଣ କରିବା। ନହେଲେ ଆମ ଆଗାମୀ ଆଉ ଭବିଷ୍ୟତ ପିଢ଼ି ପାଇଁ ବହୁତ ବିପଦ ସୃଷ୍ଟି ହେବ, ଯାହାକି ପୃଥିବୀ ଧ୍ୱଂସ ହେବାର କାରଣ ହୋଇଥାଇପାରେ। ତେଣୁ ଆମେ ନିହାତି ଭାବରେ ଏଇ ଜଳକୁ ସଂରକ୍ଷଣ କରିବା। ଆମ ଆଗାମୀ ଓ ଭବିଷ୍ୟତ ପିଢ଼ିକୁ ଯଦି ଆମେ ବଞ୍ଚାଇବାକୁ ଚାହିଁବା, ଏଇ ପୃଥିବୀକୁ ବଞ୍ଚାଇବାକୁ ଚାହିଁବା, ତାହେଲେ ଏଇ ଧରାକୁ ବଞ୍ଚାଇବାକୁ ଚାହିଁଲେ ଆମକୁ ନିହାତି ଭାବରେ ଜଳକୁ ସଂରକ୍ଷଣ କରିବାକୁ ପଡ଼ିବ ଏବଂ ଜଳ ବଞ୍ଚେଇବା। ଜଳ ବଞ୍ଚେଇଲେ ଆମ ଜୀବନ ବଞ୍ଚିବ। ନମସ୍କାର, ରହିଲି। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍, କବିତାଟି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ, ଲାଇକ୍ ମଧ୍ୟ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିଦେବେ, ମୋତେ ପ୍ରୋତ୍ସାହିତ କରିବେ। ନମସ୍କାର, ପ୍ରଣାମ।